ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏବେ ହେଇଗଲାଣି ସନ୍ଧ୍ୟା 5ଟା। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ସକାଳୁ କିଛି ବି କରିନି। ସକାଳ ଆଜି କ'ଣ ରୋଷେଇ କଲୁ, ଖାଇଲୁ, ଏମିତି ସବୁ। ପ୍ରାୟ 10ଟା, 10:30, 11ଟାରୁ ଘଣ୍ଟେ ଯାଇକି ଶୋଇଛି ଆଜି। କିଛି ବ୍ଲଗ୍ ବନେଇ ନଥିଲି ଆଜି। ଭାତ, ଡାଲି, ପତ୍ରକୋବି ଭଜା, ସବୁ କ'ଣ ରୋଷେଇ କରିଥିଲି। ଆଉ ଏବେ 5ଟା ହେଇଗଲାଣି। ଏ ଗଛ ଯାହା ଶୁଖିଗଲାଣି, ଯାଉଛି ଟିକେ ପାଣି ଦେବା ଟିକେ। ଦେଖୁଥିବେ, ଏଠି ମନି ପ୍ଲାଣ୍ଟ ଗଛଟା ଆମର ପୁରା କେତେ ସୁନ୍ଦର ହେଇଛି। ମୋତେ ତ ସମୟ ହେଉନି ପାଣି ଦେବାକୁ, ଆଉ ଏପଟ ସେପଟ ହେଇକି ରହିଯାଉଛି ମୁଁ। ଆଉ ଏଇ ଛୋଟ ଗୋଲାପ ଗଛଟା ବି କଢ଼ ଆସିଲାଣି। ଏଇଟା ବି କେତେ ଲମ୍ବା ହେଇକି ପଡ଼ିଲାଣି, ଆକୁ କାଟିବାର ଅଛି। ଏଠି ଗୋଟେ ଇଟଅଁଳା ଗଛ ଅଛି। ଏଇଟା ଡାଲିଆ ଗଛଟା, ଡାଲିଆ କେତେ କଷ୍ଟ ସେତିକି ହେଇଛି। ଆଉ ଏଠି ଏତିକି ବାସନ ମାଜିଲି ଆଜି। ବାସନ ମଜା, ଘର ଝାଟ ସବୁ ସରିଲାଣି। ତ ଦେଖୁଥିବେ, ବିକି ଟିଉସନରୁ ପଳେଇ ଆସିଲାଣି। ଆସିଲା, ଆସିକି ତାର ଆକ୍ୱାରିୟମଟା ଧରି ଆସିଥିଲା ଆଜି ବ୍ରହ୍ମପୁରରୁ, ବାଉଲଟା। ସେଥିରେ ଗୁଡ଼ି ବି ଧରିକି ଆସିଛି। ଆଉ ତାର ଛୋଟ ଛୋଟ ମାଛ ବି ଅଛନ୍ତି ସବୁ। ଆ ଦେହରେ ଏବେ ଭର୍ତ୍ତି କରିବ, ସଜେଇବ ସବୁ। କାହିଁ, କେମିତି କ'ଣ କରୁଛୁ? ଏଇଟା ତା ଭିତରେ ପକଉରେ। ମାଛ ଯାକ ବଢ଼ିଆ ଖେଳୁଛନ୍ତି। ସାଙ୍ଗସାଥି, ବନ୍ଧୁବାନ୍ଧବ, ତାଙ୍କର ସବୁ ଭାଇ ଭଉଣୀ କିଏ କ'ଣ ହେଇଥିବ ନା ସବୁ ତାଙ୍କ ରିଲେସନ୍ ସବୁ ମଜା କରୁଛନ୍ତି ବଢ଼ିଆ। ପାଣି କେତିକି ପକଉ?
ଟିକେ ଅଧା ରଖିବା।
ହଁ, ଆଣ ପାଣି ଆଣ ଯା। ପାଣି ଭର୍ତ୍ତି କରିଦେଲା। ହଁ, ସେତିକି ସେତିକି ତଳେ ପଡ଼ୁଛି। ସେତିକି ଥାଉ, ପାଣି ହେଇଯିବ। ଛୋଟ ଛୋଟ ମାଛ ଯାକ କେତେ ପାଣି ପଡ଼ିବ ନାଇଁ?
ହଁ ବା, ଏତିକି।
ସେତିକି ଥାଉ।
ତଳୁ ରଖିବ।
ନା, ମଝିରେ ଥିବ, ତଳକୁ ଦୁଶିବ।
ହୁଁ, ଏଠି ଥାଉ। ଆଉ ଟିକେ ଇଆଡ଼ୁ ଆନ୍ତା ଏଠି।
ମାଛ ଯାକ ଦେଖୁନୁ କେତେ ବଢ଼ିଆ ଦୁଶୁଛି ନାଇଁ? ଏ ଜାଗାଟା ବଢ଼ିଆ ଲାଗୁ। ନାଇଁ, ସେଟା ମଝି ହେଲା, ସେଣ୍ଟର ହେଲାନି କିଛି।
ହେଲା ଅଛି।
ହେଲା, ସିଆଡ଼ୁ ଗୋଟେ ପଳେଇଲା, ଏଟା ଦୁଶିଲା। ମିକି କୋଉଠୁ ଫୁଲ ଧରି ଆଇଲାଣି, ପ୍ଲାଷ୍ଟିକ୍ ଫୁଲ ସଜେଇବ ତା ଉପରେ ଆହୁରି। ଚମ୍ପା, ଚମେଲି, କେତକୀ। ୟେଲୋଟା ଲଗା। ହ୍ୱାଇଟ୍ଟା, ହ୍ୱାଇଟ୍ ତ ଅଛି। ଯାହା ରଖୁ କିଛି ନାହିଁ, ପାଣି ଚେଞ୍ଜ କଲା ବେଳକୁ ବିଜାର ସବୁ କାଢ଼ିଲା ବେଳକୁ। ଏବେ ସିନା ସୁନ୍ଦର ଦିଶୁଛି। ହଁ, ଆଉ ଗୋଟେ ମଝିରେ କ'ଣ ରଖ? ୟେଲୋଟା ରଖୁନୁ।
ୟେଲୋ ନା, ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି। ସେପଟ ଘର ଲାଗିଥିବ ନହେଲେ ୟେଲୋର କ'ଣ ଫୁଲ। ହଁ, ଅଛି ତ, ଏଇଟା ଲଗା ମଝିରେ ରଖ। ହଁ, ହେଲା। ତ ଆପଣମାନଙ୍କୁ ଆମ ଆକ୍ୱାରିୟମଟା କେମିତି ଲାଗିଲା କମେଣ୍ଟସରେ କହିବେ, ଫୁଲ ଆକ୍ୱାରିୟମଟା।
ତା ଭିତରୁ ରହିଲା, ଏପଟୁ ଆଣୁନ ଆଗକୁ। ରେଡ୍ ଫୁଲଟା ଏଇଠିକି ଆଣେ।
ଏବେ ପଡ଼ିଯିବ କଣ?
ନାଇଁ, ପଡ଼ିବନି, ସେଇଠି ରହ। ଏ ବଢ଼ିଆ ଦିଶିଲା ଏଇଟା। ତ ବିକିର ଆକ୍ୱାରିୟମ୍ କାମ ସରିଲା ସବୁ। ଦେଖିଲେ ତ, ଦାଣ୍ଡ ଘରେ ସଜେଇକି ରଖିଲା, କେମିତି ଦିଶୁଛି କହିବି ମୋତେ। ଆଉ ଟିକେ ବାସନ ମଜା ହେଇଛି, ଆକୁ ସବୁ ଜାଗାରେ ସଜେଇବାର ଅଛି। ତାପରେ ଅଟା ଚକୁଟିକି ରୁଟି ତରକାରୀ କ'ଣ ବନେଇବି, ଆଉ ଚା ଟିକେ ବି ବନେଇକି ପିଇବା ଚାଲ। ସକାଳୁ କ୍ଷୀର ଥୁଆ ହେଇଛି ଫ୍ରିଜରେ, ଆଜି ହେତୁ ନାହିଁ ଫୁଟିବା ପାଇଁ। ସେ ଯେମିତି ଆଜି ଛିଣ୍ଡିଗଲାଣି, କହନି ଆଜ୍ଞା। କ୍ଷୀରଟା ଫୁଟୁ, ତାପରେ ବନେଇବା ଚା। 700 ରଖିଦେଲି, ମୋର ଉତୁରିଯିବ। 350 ସମୟ ଅଛି ବସୁ କ୍ଷୀର। ଚାଲ, ମୋ ଭ୍ୟାନିଟା ଏଇଠି କେମିତି ଟଙ୍ଗା ହେଇଛି ଆଜି ଦେଇଥିଲା ବୋଉ। ମୋତେ ଆଉ ହେତୁ ହେଉନି ଭିତରେ ରଖିବା ପାଇଁ ହେଲେ। ଏଇଠି ରଖିଲା, ସୁନ୍ଦର ଦିଶୁଛି ଭ୍ୟାନିଟିଟା ମୋର। ଆଉ ଏପଟେ ବିକି ସଜେଇ ଦେଲା ମାଛ, କୁଆଡ଼େ ବାହାରକୁ ପଳେଇଛି। ସଜେଇ ଦେଇଛି ମାଛ ଏଠି। ବହିକା ତା ଟ୍ୟୁସନ୍ରୁ ଆସି ପକେଇଦେଲା, ପକେଇ ଦେଇକିରି କୁଆଡ଼େ ବାହାରକୁ ପଳେଇଛି। କ'ଣ ପଳେଇଥିବ, କୁରକୁରେ ହେଲା ଆଣିବାକୁ କି ସାଙ୍ଗ ସାଙ୍ଗେ ଖେଳିବା ପାଇଁ ପଳେଇଥିବ। ଆଉ ଏପଟେ ଆମର ଗଣେଶ ଲାଇଟ୍ କେମିତି ଲାଗି ହେଉଛି, ବଢ଼ିଆ ଏଇଟା। ଆଉ ଇଏ ହେଉଛନ୍ତି ଆମ ଶ୍ୱଶୁର। ଏଇଟା ହେଉଛି ଆମ ଘଣ୍ଟା। ଏଇଟା ଆଉ ଗୋଟେ ଗଣେଶ ଅଛନ୍ତି। ଆଉ ଏଇଟା ହେଉଛି ଗୋଟେ ଶୁଆ ଝୁଲୁଛି ଏଠି। ସିଏ ହାଏ ବାଏ କିଛି କରିପାରୁନି, ଖାଲି ଝୁଲୁଛି। ହାଇ ହାଏ କରୁନି ସେ। ଆଉ ଏଇଠି ଗୋଟେ ଲାଗିଛି, ଏଇଟା ବିକି ତିଆରି କରିଛି ନିଜେ ହାତରେ ଜଗନ୍ନାଥଙ୍କୁ। ଏଠି ଗୋଟେ ଅଛି ଫୁଲ। ଏଇଟା ଆଉ ଗୋଟେ ଜଗନ୍ନାଥ ଅଛନ୍ତି। ଏଠି ଗଣେଶ। ତ ଦେଖୁଥିବେ, ମୁଁ କ୍ଷୀର ବସେଇ ଦେଇକି ପଳେଇଲି। ଦାଣ୍ଡ ଘର ବୁଲିଲା ବେଳକୁ କ୍ଷୀର ଶୁଖିଗଲାଣି। ଅଟା ଚକୁଡ଼ି ଦେଇଛି ସେଥି ଭିତରେ। ଅଟାଟା ଚକୁଡ଼ା ରଖିଦେଇଥିଲେ ପଛ କରିବାକୁ ଟାଇମ୍ ହେଇନି ଆଉ। 6:30 ହେଇଛି। 8ଟା ହେଲେ ଆରମ୍ଭ କରିବି ରୋଷେଇ। ଅଟା ଚକୁଡ଼ି ରଖିଦେଇଥିବି। ପୁରା କମ୍ପ୍ଲିଟ୍। ଅଟା ତ ଯେତେ ଚକୁଡ଼ି ଚକୁଡ଼ୁଥିବ, ପୁରା ରେଡ଼ି ହେଲା। ତାକୁ ଘୋଡ଼େଇକି ରଖିଦେବି। ଆଉ ଆଙ୍କର ତ କାହିଁ ଦେଖା ନାହିଁ ଏତେବେଳେ ଯାଇକି। ସେଥିପାଇଁ ଚାଟା ମୁଁ ବନ୍ଦ କରିଦେଲି। ଆଣ୍ଟି ଆସିଗଲା, ଏଇଠି ଆସିଲେଣି। ମୁଁ ଜଗିଛି, ଚା ଶୁଖେଇଦେଲି, କାହିଁ ତାଙ୍କ ଆଇନାହାନ୍ତି। 6ଟା ଅଧେ ହେଇଗଲାଣି, 7ଟା ହେଇଗଲାଣି, ଜଗି ଜଗି ଅଛି ଚା
ଓ କେରେକେରା।
ଲାଇଟ୍ଟା ଲଗା ଗୋଟେ।
ଏଠି ଦେଖନ୍ତୁ, ପୁରା ରେଡି।
ଆଜି ଆସିଛି କେରକେରା ଚାଉମିନ।
ଚାଉମିନ, ଚାଉମିନ। ଭଲ ଭଲ ଅଛି।
ବଢ଼ିଆ ଲାଗୁଛି ମୋତେ, ଟେଷ୍ଟ ଅଛି ବଢ଼ିଆ।
ତାପରେ ତମର 15ରୁ ସ୍କୁଲ ଖୋଲିଲା, ଧାଇଁବାକୁ ପଡ଼ିବ।
8ଟା ପରା।
ହୁଁ, 9ଟା ଅଧେ।
9:30 ଘଣ୍ଟେ। 2 ବର୍ଷ ହେଲା ତୁ ନାଚ କରୁଥିଲୁ, ଯିବୁନି ସ୍କୁଲକୁ ଆଉ କଣ?
ଯିବି, ମତେ ତ ଇଚ୍ଛା ଯିବାକୁ।
ୟୁନିଫର୍ମ ଆଣିବାର ଅଛି।
ପ୍ୟାଣ୍ଟ ଅଛି, ସାର୍ଟ ଆଣିବାକୁ ପଡ଼ିବ ଆଉ।
ତ ଏବେ ରୁଟି ହେଇଗଲାଣି।
ଏଠି ମିଲ୍ ମେକର୍ ଆଳୁ ତରକାରୀ ବି ସିଝିଗଲାଣି। ମୋର ଦେଖେଇ।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମିଶିବା ନେକ୍ସଟ ବ୍ଲଗ୍ରେ। Thanks for watching, till then bye bye.